ଆପଣଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲରେ। ଆପଣଙ୍କ ଚ୍ୟାନେଲ ନାଁ ହେଉଛି ଡ୍ରିମ୍ ଓଡ଼ିଶା। ଏଇ ଚ୍ୟାନେଲ ଆପଣଙ୍କୁ ବହୁତ ସାରା ବ୍ଲଗ୍ ଦେଖିବାକୁ ମିଳିବ, ଡେଲି ବ୍ଲଗ୍ ଓ ମାନେ ବହୁତ ସାରା ପ୍ରେମ ଆପଣମାନେ ଏଇ ଚ୍ୟାନେଲକୁ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଦେଇଥାନ୍ତୁ ସବୁଦିନ ପର୍ଯ୍ୟନ୍ତ। ମାନେ ଏଇ ଚ୍ୟାନେଲଟା ଗ୍ରୋ ହେଇଯାଉ, ମାନେ କିଛି ଭିନ୍ନ ଭିନ୍ନ ବ୍ଲଗ୍ ମାନେ ଦେଖିବାକୁ ମିଳିବ। ମାନେ ଏଇ ଚ୍ୟାନେଲରେ ଦେଖିବା। ଆଜି ତ ଭୋଜି ପ୍ରୋଗ୍ରାମ ଅଛି, ଦେଖିବା ଆଗରୁ କ'ଣ ହେଇଛି। ଏଇ ଗ୍ଲାସ୍ ଭାବୁଥିବେ ଦେଖିକି ଆମେ ମାଲ ଫାଲ ପିଉଛୁ, ଡ୍ରିଙ୍କସ୍ ଆମେ ପିଉନୁ ବର୍ତ୍ତମାନ, ଇଏ ଥଣ୍ଡା ପିଉଛୁ, କୋକା କୋଲା, କୋକା କୋଲାର।
କୋକା କୋଲାଟା।
ଦେଖିବା ଚାଲନ୍ତୁ ଭୋଜି ଆଡ଼େ ନଜର ପକେଇବା, କ'ଣ କ'ଣ ହେଇଛି ନ ହେଇଛି ଦେଖିବା। ଆଜି ରୋଷେଇ ପ୍ରୋସେସ୍ କ'ଣ କ'ଣ ଚାଲିଛି, କେମିତି କ'ଣ ପଡ଼ୁଛି, କେଉଁ ମସଲାଟା କେତିକି ଖାଇବ ଦେଖିବା ଚାଲନ୍ତୁ। ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, ମାନେ ସେୟାର କରିଦେଲେ ମାନେ ନୋଟିଫିକେସନ୍ ଜରିଆରେ ଆପଣଙ୍କ ଆମ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ ଫାଷ୍ଟ କି। ଚାଲନ୍ତୁ ଦେଖିବା ଭୋଜି ପ୍ରୋସେସ୍।
ଏବେ ଆମର କୋଲ୍ଡ ଡ୍ରିଙ୍କ ବ୍ୟବସ୍ଥା ଚାଲିଛି, ଯାହାକି କୋକା କୋଲା ଆଉ ସ୍ପ୍ରାଇଟ୍। କେମିତି ଲାଗୁଛି?
ମସ୍ତ ଲାଗୁଛି।
ଭଲ ଲାଗୁଛି?
ପୁରା ବାକଡ଼ି ବ୍ଲାକ୍ ଟା।
ପ୍ରମୋଦ ଭାଇ, କଣ କୋଲ୍ଡ ଡ୍ରିଙ୍କ ଗ୍ଲାସଟା କରିଦେଲ?
ପିଇ ସାରିଲିଣି।
କିରେ ସିଆର କଣ କରୁଛି?
ଭଲ ଅଛି ସ୍ପ୍ରାଇଟ୍।
ଏଇଟା ଆମର ହେଲା ନା ନଥିବା ପପି।
ଅଛି ମାଲ।
ପାଣି ପିସେଇକିରି ପିଉଛୁ ବୋଧେ।
ବାକଡ଼ି ବ୍ଲାକ୍ ଚେଙ୍ଗା।
ଇଏ ମୁଖ୍ୟ ଭୂମିକାରେ, କାରଣ ଇଏ ଯଦି ଏଇ ଆମ ଭୋଜିରେ ଯଦି ଫୁଲ ପ୍ୟାଣ୍ଟ ପିନ୍ଧିଲେ କିଛି କାମ ହବ, ଯଦି ଫୁଲ ପ୍ୟାଣ୍ଟଟା ପିନ୍ଧିକିନି ହାଫ ପ୍ୟାଣ୍ଟ ପିନ୍ଧିଲେ କାମ ପୁରା ସାଙ୍ଗେ ସାଙ୍ଗେ ଉଠିବ। ଭୋଜିରେ ପ୍ରାୟ ସମୟ ରହିପାରୁନାହାନ୍ତି, କାରଣ ସେଇ ତାଙ୍କ ଡ୍ୟୁଟି ଯୋଗୁଁ ଅସୁବିଧା ହେଉଛି। ଆଜି ବୁଧବାର ନା, ଅଫ୍ ଅଛି ବୋଲି ସେଥିପାଇଁ ଆସିକି ଯୋଗଦାନ ଦେଇଛନ୍ତି ଆଉ।
ବାକଡ଼ି ବ୍ଲାକ୍ ଟିକେ ମାରୁଛୁ।
ନାଇଁ ନା, ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କସଟା ସେ ସେଇଭଳିଆ କରୁଛି।
ନା ନା ନା, ମିଛ ନୁହେଁ ଏଟା ଆଜ୍ଞା, ସତ। ଏଇ ଅନାନି, ଏ ବାକଡ଼ି ବ୍ଲାକ୍ କମାଲ ଗଲା।
କୋଲ୍ଡ ଡ୍ରିଙ୍କସ୍ ପିଇକି ତମେ ଯଦି ବାକାଡ଼ି ବ୍ଲାକ୍ ପିଇବ। ଆମର ହାପି ବି ରୋଷେଇ କରୁଛନ୍ତି, ହାପି ଏ ଆସିନାହାନ୍ତି, ସେ ତାଙ୍କର କାମ ଅଛି, ସେ ଠିକ ସମୟରେ ଆସିବେ। ହାପି ଏ ରୋଷେଇ କେମିତି ଲାଗୁଛି? ଭଲ ଲାଗୁଛି ଭୋଜି ଆଜି। ହେଉଛି ଆମ ଗାଁ ପାଖ ମଉଳା ଭଞ୍ଜା।
ବଢିଆ ପିକନିକ ସ୍ପଟ।
2 କିଲୋମିଟର।
ଆମ ଗାଁରୁ 1 କିଲୋମିଟର ହବ।
ଏଇ 1ରୁ 2 କିଲୋମିଟର ଆଉ।
ସବୁବେଳେ ଦେଖିବ, ଗୋଟେ ବଢିଆ ଲୋକେସନ ଅଛି, ପୁରା ପାହାଡ଼ ତଳେ ଜାଗାଟା।
ଘର
ଘର ଫର ସବୁ ଅଛି। ବର୍ଷା ଦିନେ, ଶୀତ ଦିନେ, ଯୋଉ ଦିନ ବି ଚାହିଁବ ଭୋଜି କରିପାରିବ।
ଭଲ ପ୍ଲେସ୍ ବି ଆଜ୍ଞା।
ସୁପର।
ଆଜିର ଭୋଜି କେମିତି ଲାଗୁଛି? ଭଲ ଲାଗୁଛି। ଆଜି କଣ ହାଫ ପ୍ୟାଣ୍ଟ ପିନ୍ଧିକି ଯେ?
ଘର ପାଖରେ ଆଉ।
ଆଉ ଗାଁ ପାଖରେ ବୋଲି ହାଫ ପ୍ୟାଣ୍ଟ ପିନ୍ଧିକିନି। ଆଉ କଣ ଗୋଟେ କରୁଛ ତ?
ଏ ଆଳୁଟା ଟିକେ ଯୋଉ ଚିକେନ ପକାଯିବ ତ, ସେଥିପାଇଁ ଧୂଆଁ ଦଉଛି ଟିକେ।
ଆଳୁ ଧୋଉଛ?
ହଁ।
ଧୋଉତା ଧୋଉତା ଭଲ। ଆଜିର ଭୋଜି କେମିତି ଲାଗୁଛି? ବହୁତ ଦିନ ହେଲା ଆମ ସହିତ ମିଶି ପାରୁନଥିଲ।
ବହୁତ ଦିନ ହେଲା ଆସିନଥିବାରୁ ମୁଁ ବହୁତ ଦୁଃଖିତ। ଆଜି ଏତେ ଦିନ ପରେ ଆସିଛି।
ଆଉ ବାଧ୍ୟ କରିକିନି ଡକା ହେଇଛି, କାରଣ ଡ୍ୟୁଟି ଅସୁବିଧା ଯୋଗୁଁ ତ ଆସିପାରୁନାହାନ୍ତି, ବୁଧବାର ଯୋଗୁଁ ବୋଲି ବାଧ୍ୟ କରିକି ଡକା ହେଇଛି। ୟା ପରେ ଆଉ ଗୋଟେ ପ୍ରୋଗ୍ରାମ ଅଛି, ଭାବୁଛୁ ସେଟା ରବିବାର ତ କଲେ ଯାଇପାରିବନି।
ସେଦିନ ଡ୍ୟୁଟି ଛୁଟି କରିବାକୁ ପଡ଼ିବ ଆଉ।
ହଁ, ସେଦିନ ରବିବାର ହେଲେ ବି ଛୁଟି କରିବାକୁ ପଡ଼ିବ। ଆଜି ହାପି ବି ରୋଷେଇ କରୁଛନ୍ତି, କେମିତି ଲାଗୁଛି?
ଭାଇ, ଭଲ ଲାଗୁଛି ଆଉ।
କାରଣ ରୋଷେଇ କରିବା ଆଜି ତାକୁ ଛାଡ଼ି ଦିଆହେଇଛି ନା।
ଆଚ୍ଛା।
ଆର ଭୋଜିରେ କରିଥିଲା, ଏଇ ଭୋଜିରେ ବି କରୁଛି। ଏ ବାବୁ, ବର୍ତ୍ତମାନ ଚିକେନ ମସଲା କଷା ଚାଲିଛି। ଆଉ ଏଇଠି ଆମର ଭାତ ବି ରୋଷେଇ ହେଉଛି।
ମୁଁ ଆଣିଥିଲି ହେରା କେତେ କି 400।
କଣ ଗୋଟେ କାଟୁଛ ଆଜି ତ ଭୋଜିରେ?
ଆଜି କାକୁଡ଼ି କାଟା, ଟମାଟୋ କାଟା ସରିଲାଣି ସାଲାଡ଼ ପାଇଁ ନା, କାକୁଡ଼ି କାଟା ହଉଛି।
ଆଉ ଏଇ ଭୋଜିରେ ଆସିଲା, ଆର ଭୋଜିରେ ଯୋଉ ଯାଇପାରିଲନି, କେମିତି ଦୁଃଖ ଲାଗୁଥିଲା?
ବହୁତ ଦୁଃଖ, ବହୁତ ମିସ୍ କରାହେଇଛି। ମୁଁ ଲାଷ୍ଟ ସାଗରକୁ ଫୋନ କରି ଭିଡ଼ିଓ କଲି, ମୁଁ ଦେଖିଛି।
ମୁଁ ଜାଣିଛି ଦଣ୍ଡାଧର ଡ୍ୟାମ୍ ଭୋଜିରେ ଏ ପିଲାଟି ଆମର ଯାଇପାରିନଥିଲା, କାରଣ ତା ଦୋକାନ କାମ ଯୋଗୁଁ ସେ ଯାଇପାରିନଥିଲା। ଏଥର ଆସିଛି ଆଉ ଗାଁ ପାଖରେ ହଉଛି ବୋଲି ଆସିଛି ଭାରି ଆଉ।
ଦହି ଆଣିବି।
ସେଥିପାଇଁ ବହୁତ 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 ମିସ୍ କରାହେଇଛି। ମୁଁ ଲାଷ୍ଟରେ ଭିଡ଼ିଓ କଲି, ମୁଁ ଦେଖିଦେଲି।
ଭିଡ଼ିଓ କଲେ ତା ମନ ଶାନ୍ତି କରିଦେଇଛି ଦେଖିକିନି ଡ୍ୟାମ୍, କାରଣ ପ୍ରଥମ ଡ୍ୟାମ୍ ଭୋଜିରେ ଯାଇଥିଲା ନା। ଭାତ ଛାଣିବାରେ ବ୍ୟସ୍ତ। ଡେକ୍ଚିରେ ତା କଭରଟା ଆଣିନୁ ନା, ଭାତ ଛାଣିବାକୁ ପଡୁଛି ଆଉ। ଆମ ଗାଁର ପିକନିକ୍ ଜାଗା ମଉଳା ଭଞ୍ଜା, ଆଉ ବହୁତ ସୁନ୍ଦର ଜାଗା। ଚାରିଆଡ଼େ ଗଛ, ଯେଉଁଆଡ଼େ ଦେଖିବ ଶାଳ ଗଛ, କାଜୁ ଗଛ, ସବୁ ଗଛ ଯା ସୁନ୍ଦର ପରିବେଶରେ ଭରପୁର। ଆଉ ଆମେ ସେକରେ କରିଥିଲେ ପାହାଡ଼ଟା ଦେଖାଯାଇଥାନ୍ତା। ଏଥର ପାହାଡ଼ ସେଇକରେ ବିଲମାଳ, ବିଲ ଲୁଚି ଯାଇଛି। ସେକରେ ଦେଖିବା ଗଲେ ବିଲ ଧାନ ବି ପାଚିଗଲେଣି, କାରଣ ଗାଁ ପାଖରେ ନା। ଆଉ ମୁଁ ମାନେ ଏଇ ମଉଳା ଭଞ୍ଜା ନୂଆ ବର୍ଷ ବହୁତ ଲୋକ ଆସନ୍ତି ଭୋଜି କରିବା ପାଇଁ ଗାଁ ପାଖରେ, କାରଣ ସମସ୍ତେ ତ ଦୂରରୁ ଯାଇକିନି ଭୋଜି କରିବାଟା ଟିକେ ସମ୍ଭବ ନୁହଁ ନା। ଆଉ ଆମେ ସବୁ ବାଇକ୍ରେ ଆସିଛୁ, ଏବେ ସବୁ ଗାଡ଼ି ଘୋଡ଼ା ଅଛି।
ଆମେ ବି ଠିଆ ହେଇଛୁ, ଆମେ ବି ଠିଆ ହେଇଛୁ ବର୍ତ୍ତମାନ ଜାଗା ଉପରେ।
ଏଠି ତାଙ୍କର କ'ଣ ଗୋଟେ ବିଚାର ଚାଲିଛି, କ'ଣ କରିବେ ନ କରିବେ। ଆଉ ସାଲଡ଼ ପାଇଁ କଟା ବି ସରିଯାଇଛି ସାଲଡ଼। ଏ ଭାତ ଛଣା ହେଇକିନି ଡେକ୍ଚିରେ ରଖାହେଇଛି, କାରଣ ସେ ଡେକ୍ଚିର ତା କଭରଟା ଆଣିନୁ ନା, ଏ ଛାଣୁଛନ୍ତି ବସିକିନି। ଆଉ ଏଇଠି ଚିକେନ କଷା ଚାଲିଛି। ଏ ବାବୁ ଆମର ଚିକେନ କଷୁଛନ୍ତି। ଟିକେ ମୁହଁଟା ଦେଖାଅ, ଲାଜ କରନି କି ଲାଜ। ଦେଖିନି ଗୋଡ଼ ଆଡ଼େ ଯିବ ଭାରି ପେଜ ଗୁଡ଼ା। ଲଣ୍ଡା ପୋଡ଼ି ପୋଡ଼ା ଦବୁନି ଏକା ସାଇଜ ଛେକିବୁ। ମୁଁ ଏବେ ଧାନ ବିଲ ଆଡ଼େ ଯାଉଛି, ଦେଖିବା ଧାନ ବିଲ। ଆଉ ଏଇଠି ଛୋଟ କୁଡ଼ିଆଟିଏ ହେଇଛି, ବାକି ଧାନ ବିଲକୁ ଜଗିବା ପାଇଁ ଲୋକ ଏଠିକି ଆସୁଛନ୍ତି। ଦେଖନ୍ତୁ, ଉପରେ ପାଲ ଟଣା ହେଇଛି ଆଉ କୁଡ଼ିଆଟେ କେତେ ସୁନ୍ଦର ଲାଗୁଛି। ତଳେ କାଠ ବି ରଖାଯାଇଛି, ଶୀତ ଦିନ ନିଆଁ ଜାଳିବା ପାଇଁ, ଥଣ୍ଡା ଲାଗିବ ରାତିରେ ନା ଶୀତ ହେବ। ଆଉ ଏଇଠି ଉପରେ ପାଲ ଟଣା ହେଇଛି ଆଉ ଏଇଠି ଶୋଉଛନ୍ତି। ଆଉ କୁଡ଼ିଆଟି ବହୁତ ସୁନ୍ଦର ଲାଗୁଛି। ସେସବୁ ଧାନ ବିଲ। ଆଉ ବର୍ତ୍ତମାନ ଧାନ ବିଲ ପାଖରେ ଦେଖନ୍ତୁ, ଧାନ ବିଲରେ ଆମ୍ବ ତୋଟା ଅଛି। ଆଉ ସେଇ କରକ ଯେଉଁ ଗଛ ଗୁଡ଼ା ଦେଖାଯାଉଛି, ସେଇଠି ଆମେ ଭୋଜି କରୁଛୁ। ଆଉ ଏଠି ତ କୁଡ଼ିଆ, ଆଉ ସେଇଠି ଗୋଟେ ଜାଗା ଅଛି, ସେଇଠି ଭୋଜି କରୁ। ସେଇଠି ବର୍ତ୍ତମାନ ଟିକେ ଆଉ ସେ ଆଗରେ ପାହାଡ଼। ଏବେ ଭୋଜି ଯେଉଁଠି ହେଉଛି ସେଇଠିକି ଯିବା, କାରଣ ମୁଁ ଧାନ ବିଲ ଆଡ଼େ ଆସିଥିଲି ଭାରି। ଯେଉଁଠି ଭୋଜି ହେଉଛି ସେଇଠିକି ଯିବା। ଆଉ
ଭଲ ଲାଗୁଛି।
ଝୋଳ ଟିକେ ଦେଖିଲେ ସବୁ ଖାଇଦେଲା ପରା ଝୋଳଟା।
ଏମିତି କୁହନ୍ତୁ, ଜାଣିନୁ କି ଗୋଟେ ହଉଛି ଗୋଟେ ଭୋଜିଟେ।
ଏଇଟା କଣ କେମିତି ହେଲା ଏଇ ବିଷୟରେ କହନ୍ତେ।
ଆମର ରୋଷେଇଆ ବାବୁ କିଛି କୁହନ୍ତୁ, କେମିତି କ'ଣ ଲାଗି ହେଇଛି?
ଭଲ ଜିନିଷ ତ ହେଇଛି। ଆମର ଯେ ମେନ୍ ରୋଷେଇ ଆସି ଆସିପାରିନଥିଲେ, ତା ବାଦ ମୁଁ ରୋଷେଇ କରୁଥିଲି। ଆଉ
ମେନ୍ ରୋଷେଇଆ।
ଆମର କଣ ପାଇଁ ସେ ଯୋଉ ମନ ଦୁଃଖ ତାର, ସବୁ ତ ତମେ ଖାଇଲ, କିଆ ମନ ଦୁଃଖ? ପୁଟା ଖାଇବ?
କି ପୁଟା?
ଚିକେନ ଟିକେ ଆଉ ଦି ପିସ୍ ଦେଲେ ଭଲ ହେଇଥାନ୍ତା।
ଆଉ କ'ଣ ଦେଖନ୍ତୁ।
ସବୁ ଆସିଥିଲା।
ଆଜି ପୁଅଙ୍କର ଜନ୍ମଦିନ ଅଛି, କିଛି ପଚାରିବା କେମିତି କ'ଣ ବନ୍ଦୋବସ୍ତ ହେଇଛି ଘରେ।
ସମସ୍ତ ବ୍ୟବସ୍ଥା ଅଛି, ସମସ୍ତେ ସନ୍ଧ୍ୟା ବସି ଯାଇନା ହାଜର ହବ।
ଠିକ ଅଛି।
ସମସ୍ତେ ସମସ୍ତେ।